ଯଦି ଆପଣଙ୍କର ଚୁଟି ଉପୁଡ଼ୁଛି, ଝଡ଼ୁଛି ବା ଚୁଟି ମୂଳ କୁଣ୍ଡେଇ ହେଉଛି, ରୁପି ହେଉଛି, ତେବେ ମୁଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଉ ଆପଣଙ୍କ ଚୁଟି ବିଲକୁଲ ବି ଉପୁଡ଼ିବନି। 100ରୁ 100% ଗ୍ୟାରେଣ୍ଟି ଦେଇ କହୁଛି, ମୋର ଚୁଟି ଉପୁଡ଼ିବା ନିହାତି ଭାବରେ କମିଗଲା। ଏହି ପେଷ୍ଟକୁ ଆପଣମାନେ ଘରେ ହିଁ ପ୍ରସ୍ତୁତ କରିପାରିବେ। ତିନି ଚାରିଟି ଜିନିଷରୁ ବାହାରକୁ କୌଣସି ଜିନିଷ କିଣିବାକୁ ପଡ଼ିବନି। ଜିରୋରୁ ରେ ଆପଣଙ୍କ ଚୁଟି ଉପୁଡ଼ିବା ବନ୍ଦ ହେଇଯିବ ଘରୋଇ ଉପାୟରେ। ବେଶୀ ପଇସା ଆପଣଙ୍କର ପଡ଼ିବନି। ଥରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଜାଣିପାରିବେ। ଆଉ ଅଧାରୁ ସ୍କିପ୍ କରିଗଲେ ଆପଣମାନେ ଜାଣିପାରିବେନି, କାହିଁକିନା ମୁଁ ଏହାକୁ ମାସକୁ 4 ଥର ବ୍ୟବହାର କରୁଛି। ଆପଣମାନେ ବି ମଧ୍ୟ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଉପୁଡ଼ିବା, ଚୁଟି ମୂଳ କୁଣ୍ଡେଇ ହେବା, ରୁପି ସମସ୍ୟାରୁ ଆପଣମାନେ ସମାଧାନ ପାଇଯିବେ। ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଏଠି କିଛି ମେଥି ଆଉ ସୋରିଷ, ଯାହାକୁ ଆମେ ଡେଲି ବ୍ୟବହାର କରୁଛେ ତରକାରୀ ପତ୍ର, ତାହାକୁ ବତୁରେଇ ନେଇଛି 2ରୁ 3 ଘଣ୍ଟା। ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଥିରେ ଆପଣଙ୍କ ଚୁଟିକି ଅନୁଯାୟୀ ଆପଣ ଦହି 2 ଚାମଚ ହେଉ, ଆବଶ୍ୟକ ଅନୁଯାୟୀ ଆପଣମାନେ ଦହି ନେବେ ଆଉ ଗୋଟେ ଲେମ୍ବୁ ନେବେ। ସେଥିରୁ ଫାଳେ ଲେମ୍ବୁ ମୁଁ ନେଇଛି, ଆପଣଙ୍କ ଚାହିଁଲେ ଗୋଟେ ଲେମ୍ବୁ ନେଇପାରିବେ। ମୁଁ ଏଠି ଅଲିଭ୍ ଅଏଲ୍ ବ୍ୟବହାର କରୁଛି। ଆପଣ ଚାହିଁଲେ ଯେକୌଣସି ତେଲ, ନଡ଼ିଆ ତେଲ ହେଉ, ଆପଣମାନେ ବ୍ୟବହାର କରିବେ। ଏହା କୌଣସି କେମିକାଲ ନୁହଁ, ଆମେ ଘରେ ପ୍ରସ୍ତୁତ କରିବା, ନିଜେ ପ୍ରସ୍ତୁତ କରିବା, କାହିଁକିନା ମାର୍କେଟରୁ ଆଣିଲେ କେମିକାଲ ମିଶା ନିଶ୍ଚିତ ଆସିବ। ଏହି ପେଷ୍ଟକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବେ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏହାକୁ ମୁଁ ଯେମିତି ମୁଣ୍ଡରେ ଲଗାଉଛି, ଆପଣମାନେ ସେମିତି ସେଇଭଳି ଭାବରେ ମୁଣ୍ଡରେ ଲଗାନ୍ତୁ କି ଘରେ କାହାକୁ କହିବେ ମୁଣ୍ଡରେ ଲଗାଇବା ପାଇଁ। ଦେଖନ୍ତୁ, ଏମିତି ମୁଣ୍ଡରେ ଲଗାଇବେ। ଦେଖନ୍ତୁ, ଏମିତି ଚୁଟି ଆଡ଼େଇ ଆଡ଼େଇ ସିଆର ସିଆର କରିକି ମୁଣ୍ଡରେ ଲଗାଇବେ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଚୁଟି ଉପୁଡ଼ିବା ନିଶ୍ଚିତ ଭାବେ ବନ୍ଦ ହେଇଯିବ। ଆଉ ଚୁଟି ରୁପି ହେବ ନାହିଁ ନା ଚୁଟି ମୂଳ କୁଣ୍ଡେଇ ହେବ ନାହିଁ ଏଇ ଜିନିଷକୁ ବ୍ୟବହାର କଲେ, କାହିଁକିନା ଆମେ ଏହାକୁ ନିଜେ ଘରେ ବ୍ୟବହାର କରୁଛୁ, ତିଆରି କରିବା ବିନା କେମିକାଲରେ। ଦେଖନ୍ତୁ, କାହିଁକିନା ଆମେ ମାର୍କେଟକୁ ନେଲେ କେମିକାଲ ଜିନିଷ ନିଶ୍ଚିତ ଆସିବ ଆଉ ଚୁଟି ନିଶ୍ଚିତ ଉପୁଡ଼ିବ। ଦେଖନ୍ତୁ, ଆଗ ପଛ ଚାରିଆଡ଼େ ଆପଣମାନେ ଏମିତି ଲଗେଇଦେବେ। ମୁଁ ଯେମିତି ଭିଡ଼ିଓରେ ଦେଖୁଛି, ଆପଣମାନେ ସେମିତି ହିଁ କରନ୍ତୁ, ଅନ୍ୟ କିଛି ଆଡ଼୍ କରିବେନି। ମୁଁ ଯେତିକି ନେଇଛି, ଆପଣମାନେ ସେଇ ଅନୁସାରେ କ୍ୱାଣ୍ଟିଟି ଆପଣ ଅଧିକ ବନେଇ ପାରନ୍ତି, କମ୍ ବନେଇ ପାରନ୍ତି, ଆପଣ ଚୁଟିକି ଦେଖିକି ଆପଣ କ୍ୱାଣ୍ଟିଟି ବନେଇବେ। ଦେଖନ୍ତୁ, ଏହାକୁ ଶୁଖିବାକୁ ଦେବେ ନାହିଁ। ଦେଖନ୍ତୁ, ଏମିତି ଗଣ୍ଠି କରିନେବେ ଆଉ ଗୋଟେ ପଲିଥିନ୍ ସାହାଯ୍ୟରେ ମୁଣ୍ଡକୁ ଆପଣ ଘୋଡ଼େଇ ଦେବେ। 20ରୁ 25 ମିନିଟ୍ ଏହାକୁ ଛାଡ଼ି ନେବେ, ଆଉ ବେଶୀ ସମୟ ରଖିବେନି, କାହିଁକିନା ଶୁଖିଗଲେ ଚୁଟି ଧୋଇବା ପାଇଁ ବହୁତ ଅସୁବିଧା ହେବ। ଦେଖନ୍ତୁ, ଏମିତି ରଖିସାରିଲା ପରେ ଆପଣ କିଛି ସମୟ ପୋଡ଼ିବ, କାହିଁକିନା ଆମେ ସେଥିରେ ଦହି, ସୋରିଷ, ମେଥି ଆଉ ଲେମ୍ବୁ ପକାଇଛେ, ତେଲ ମଧ୍ୟ ପକାଇଛେ। ଟିକେ ଟିକେ ରୁଗୁ ରୁଗୁ ପଡ଼ିବ, ଆପଣ ବ୍ୟସ୍ତ ହେବେନି। ଆଉ ଆସ୍ତେ ଆସ୍ତେ ଆପଣଙ୍କ ପୋଡ଼ିଆ ମଧ୍ୟ କମିଯିବ, କାହିଁକିନା ଆମେ ଯେତେବେଳେ ଜିନିଷଟା ଲଗାଉ ଫାଷ୍ଟ ଫାଷ୍ଟ କି ଆଉ ପୋଡ଼େ। ତାକୁ ଦେଖନ୍ତୁ, ଗୋଟେ ସାମ୍ପୁରେ ଆପଣମାନେ ତାକୁ ସଫା କରିନେବେ। ଦେଖନ୍ତୁ, ମୁଁ ସଫା କରିନେଇଛି। ଦେଖନ୍ତୁ, ମୋ ଚୁଟି କେତେ ସାଇନିଂ କରୁଛି। ଆପଣମାନଙ୍କର ମଧ୍ୟ ଏମିତି ସାଇନିଂ କରିବ। ଆଉ ନିଶ୍ଚିତ ଭାବେ ଏହାକୁ ବ୍ୟବହାର କରନ୍ତୁ, ଚୁଟି ଉପୁଡ଼ିଆ ନିଶ୍ଚିତ ଭାବରେ ଆପଣଙ୍କର ବନ୍ଦ ହେଇଯିବ। ଯଦି ବନ୍ଦ ନହେଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପ୍ରଥମେ ପ୍ରଥମେ ଚୁଟି ଟିକେ ଟିକେ ଉପୁଡ଼ିବ, କାହିଁକିନା ଆମର ତ ପ୍ରଥମେ ଚୁଟି ଉପୁଡ଼ୁଥିବ, ସେଥିପାଇଁ ଟିକେ ଟିକେ ଚୁଟି ଉପୁଡ଼ିପାରେ। ଆପଣ ସପ୍ତାହକୁ ଥରେ ଦୁଇଥର କିମ୍ବା ମାସକୁ 4-5 ଥର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବେ କାମ କରିବ ଆଉ ଚୁଟି ଉପୁଡ଼ିବା ବନ୍ଦ ହେଇଯିବ ଆଉ ରୁପି ମଧ୍ୟ କି ମୁଣ୍ଡ କୁଣ୍ଡେଇ ହେବ ନାହିଁ। ଖରାଦିନ ହେଉ, ଶୀତ ଦିନ ହେଉ, ଆପଣ ଏହାକୁ ବ୍ୟବହାର ନିଶ୍ଚିତ କରିପାରିବେ। ଆଉ ବ୍ୟବହାର କଲା ପରେ ଜାଣିପାରିବେ ଆପଣ କେତେ କାମ କଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏଇ ପେଷ୍ଟଟି ଆପଣମାନଙ୍କର କେତେ ପରିମାଣରେ କାମ କଲା। ମୋର ତ ନିଶ୍ଚିତ ଭାବେ 100ରୁ 100% କାମ କଲା। ରହିଲି, ନମସ୍କାର।